ଓ ଭାଇ ସାହେବ, କ'ଣ ଫୁଟିଲା ଏଇଟା!
ତ ଏଠି ପିନ୍ ଚେଞ୍ଜ କରୁନାହାନ୍ତି, ଟାଟୁ କରୁଛନ୍ତି ରୋଗ।
ରେଡି ଆଉ ପୁରା ଶିବ ଶମ୍ଭୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ବାହାରୁଛୁ, ଆମର କାଲି ଯେଉଁ ହେଇଥିଲା ପ୍ରସନ୍ନ ଦୋଳଯାତ୍ରା, ତ ତାର ଆଜି ମେଲଣ ହେବ ପଞ୍ଚବଟୀରେ। ଆମ ଗାଁର ମେଳଣ ସେଇଟା, ଯାହାକି ଆମେ ଯାଉଛୁ ବୁଲିବା ପାଇଁ। ମୋ ମମି ଏଠି ବାହାରି ସାରିଲାଣି, ମୋ ମମି ବାହାରିଛି। ଆଉ ସବୁ ଆମର ଟୁଙ୍ଗୁଡ଼ି ମୁଙ୍ଗୁଡ଼ି ଯିଏ ସବୁ ଥିଲେ ସବୁ ପଳେଇଲେଣି। ତ ସମସ୍ତେ ଗଲେଣି ଭାରି ଅଟୋ କରିକି, ଆମେ ହିଁ ଅଛୁ। ଆମେ ଅପୁ, ମୁଁ, ରକି ଯିବୁ। ବାବୁ ଯିବ କି ନାହିଁ ଠିକ୍ ନାହିଁ, କହୁଛି ପଇସା ପତ୍ର ନାହିଁ। ମୁଁ କହିଲି ଚାଲେ, ଯେ ଆସୁନାହିଁ। ସୁମନ, ଚଗୁଲ ଏମାନେ ସବୁ ସମସ୍ତେ ସାଙ୍ଗ ହେଇ ସବୁ ଯିବୁ। ମେଳଣ କ'ଣ ସବୁ ପଡ଼ିଛି, ସବୁ ଟିକିନିକି ଜିନିଷ ସବୁ ଡିଟେଲ୍ସ ଦେଖେଇବି। ଆଉ ଆଜି କ'ଣ କ'ଣ ସବୁ ଖିଆ ହେବ, ବେଶୀ ତ କିଛି ଖିଆ ହେବନି, କାହିଁକିନା ନନଭେଜ୍ ଆମେ ତ ଖାଉନୁ, ଭେଜ୍ ଖାଉ। ତ ଟିକେ ଛୋଟ ମୋଟ ଜିନିଷ ଯାହା ଖିଆ ହେବ ଦେଖିବା। ଆଉ କ'ଣ କ'ଣ ସବୁ ପଡ଼ିଛି ଆମ ଗାଁ ଯାତ୍ରା ସବୁ କେମିତିଆ, ମାନେ ମେଳଣ କେମିତିଆ, ସରି ଯାତ୍ରା ନୁହଁ, ତାକୁ ମେଳଣ କୁହାଯାଏ। ମେଳଣ କେମିତିଆ ସବୁ ଦେଖେଇବି, ଚାଲନ୍ତୁ ଯିବା।
ହଉ, କଣ ଇଏ କହିଲୁ ଭଲ ଲାଗିବ, ତାପରେ କହିଲୁ କଣ?
ପ୍ରବଳ ଭିଡ଼ ହେଇଛି ନା?
ଯିବୁ 10 20 ଟଙ୍କା ଦେଇ ଷ୍ଟାଣ୍ଡ ରଖିଦେବୁ, ସେ ସେଠି ପୁରେଇ ଦେବା ଏକାଥରେ। କୋଉ ବାଟେ ପୁରେଇବୁ?
କାଲି ତ ଅପର ଏତେ ସଜା ହେଇନଥିଲା।
ହେଇନଥିଲା?
ନା, ଆଜି ସକାଳେ ସକାଳେ ସବୁ ସଜା ହେଇଛି। ତ ଏଠି ଆମର ଯେତିକ ସବୁ ଦୋଳ କାଲି ପ୍ରସେସନ ହେଇକି ଆସିଥିଲେ ସବୁ ଏଠି ଆମର ଚଉତରା ଉପରେ ସବୁ ବସିଛନ୍ତି। ତ ଆମ ଦୋଳ ଏଠି ଅଛି, ରାଧାନାଥ ଆଉ ମଦନ ମୋହନ, ନା ସରି, ରାଧାକାନ୍ତ ଆଉ ମଦନ ମୋହନ। ଏଠି ଦୁଇ ଜଣ ଯାକ ବସନ୍ତି। ଆଉ ସବୁ ବାଲଚିତ୍ର ଫାଲଚିତ୍ର ସବୁ ଦୋଳ ମିଶିକି ଏଠି ସବୁ ବସିଛନ୍ତି। ଆଉ ଏପଟେ ସେମାନେ ସଂକୀର୍ତ୍ତନ ନା ନା ରକି
ପଇସା ଦେଇ
କାହିଁକି? ଏସବୁ ଛାଡ଼ିଯିବ ହାତରେ, ମାନେ ପିନ୍ ଚେଞ୍ଜ କରୁନଥିବେ, ସେଇଥିରେ ଲଗେଇ ଦେଉଥିବେ, ପୁରା ଖତରନାକ।
ତ ବହୁତ ଦିନ ପରେ ଏଠି ନାନା ଆମର ଦେଖା ହେଲେ, ନାନା ପିଇସା, ସିଏ ଆସିଥିଲେ ଯାତ୍ରା ବୁଲିବାକୁ। ତ
କ୍ୟାମେରାରୁ ଛୁରୀ ଧରିବାକୁ କଣ ପଡେ?
କ୍ୟାମେରା ଛୁରୀ ଧରିବାକୁ ହିଁ ମୁଁ ଦେବିନି, ବୁଝିପାରୁଛୁ ତ?
ଛୁରୀ ନ ଧରିବାକୁ ପଡିବ।
ମାନେ ଭିଡ଼ ପ୍ରବଳ ହେଲା
ସେଇଭଳିଆ ସେଟ୍ କରାହେଇଯିବ ନା।
ବୁଲେଇବ ଇଏ ହବ ନା। ସେପଟେ ମାନେ କଣ କହିଲି, ପାଦ ବି ଗଳୁନାହିଁ, ଏତେ ଭିଡ଼ରେ ପାଦ ବି ସେଠି ଶଳା ପକେଇଲା ଶଳା ଚକଟି ଚାକଟି ଦେବେ। ମଶାଣି ପାଖରେ ସବୁ ଖାଇବା ଜିନିଷ ସେଠି ପଡୁଛି। ସେଠି ସବୁ ଖାଇବା ଜିନିଷ, ଖାଇବା ଦୋକାନ ସବୁ ପଡୁଛି। ଏଠି ତ ଆମର ପିଲା ଖେଳୁଛନ୍ତି। ଏପଟେ କଣ?
ଗୋଟେ ସାଇଡରେ ହେଇକି।
ଆସୁନୁ। ଏପଟେ ସବୁ ମାନେ ଚଣା ଫଣା ସବୁ ଟପ୍ ଆଦି ସବୁ ମାନେ କ'ଣ ଆଇସ୍କ୍ରିମ୍ ଠାରୁ ଲଗେଇ ଜୁସ୍ ସବୁ ଖାଦ୍ୟ। ଧୀରେ ଖା, ଧୀରେ ଧୀରେ ଖା, ଜୋର ଖା ନା। ମାନେ ପତ୍ର ମୋ ଗଞ୍ଜି ପିନ୍ଧିକି ପଳେଇ ଯାଇଛି। ଚାଉମିନ ଖାଉ ନାହିଁ ଏଠି, ଆକୁ ଏକୁଟିଆ ଏକୁଟିଆ ଖୁଆଇ ଦେଇକିରି ତ ଜଲ୍ଦି ଘରକୁ, ଜଲ୍ଦି ଘରକୁ ପଳା। ମୁଁ ବାଣ ଦେଖିକି ସବୁ ଆସିଗଲେ ନା? ରେଡି ତ?
ପଇସା ନାହିଁ ନା, କଣ ଖାଇବୁ? ଚାଲ ଚାଲ।
ଦେଖିଲି, ଦେଖି ଅଛି ପଇସା, ମନା କାହିଁ କରୁଛନ୍ତି?
ଖାଇବାକୁ ଦବ ଟିକେ ରୋଲ।
ଆଜି ଖାଇବାକୁ ଦବ, ଆଜି ରୋଲ କରୁଛି ହେଲା।
ପଇସା ଦଉନ ଗୋଟେ, ଚାଲ।
ଧୀରେ ଧୀରେ ଖା। କ୍ଷୀର ଆଇସ୍କ୍ରିମ୍ ସେଟା ପାଣି ପରିକା ଲାଗୁଛି କ୍ଷୀର।
ପାଟିରେ ମେଲ୍ଟ କର।
ଏସବୁ ଛୋଟକାଟିଆ ଜିନିଷ ନା, ଚାପଲି ଚାପଲି।
କଣ ବେ?
ଚାପଲି ହେଲା,
ଭଲ ଭଲ ଜିନିଷ ଦେଖେଇଥାନ୍ତି ନା ତୁ କରିଛନ୍ତି।
ହଁ।
ପ୍ରକାର ଜିନିଷ ବିକ୍ରି ହେଉଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ତ ସବୁ ଘରରେ ଯେତିକି ଅଛି ସବୁ ସଜାସଜି ଜିନିଷ, ସବୁ ଖେଳନା ଫେଳନା ସବୁ ମେଲଣରେ ପଡ଼ିଛି ଏଠି। ମୋର ଭାଣିଜୀ ଦେଖାହେଲା, ତାକୁ ଗୋଟେ ଟୋପି କିଣିକି ଦେବା, ଚାଲନ୍ତୁ।
କୋଉଟା ଏଇ ଗୁଡ଼ିଅଟି?
ମାମୁଁ, ମୋତେ ଏଇ ଟୋପି ଦରକାର, ତାକୁ ମୁଁ ସେଇ ଟୋପିଟା ତାକୁ କିଣିକି ଦେଲି। ତ ଆମର ସବୁ ବୁଲାବୁଲି ସରିଲାଣି। ତ ଏପଟେ ଫାଷ୍ଟରୁ ଆମେ ବୁଲି ନଥିଲୁ, ଦେଖେଇ ନଥିଲୁ କିଛି। ଏପଟେ ଖାଲି ଛୁଆମାନଙ୍କ ପାଇଁ ଦୋଳି ପଡ଼ିଛି, ବଡ଼ ପିଲାଙ୍କ ପାଇଁ କିଛି ଦୋଳି ପଡ଼ିନାହିଁ, ଖାଲି ଯାହା କିଣା ବିକା ହେଉଛି। ତ ବାସନ ଫାସନ କୁସନ ବି ସବୁ ବିକ୍ରି ହେଉଛି, ଦଉଡ଼ି ଫଉଡ଼ି ଠାରୁ ଲଗେଇ ସବୁ କିଛି ବିକ୍ରି ହେଉଛି। ଲୋକମାନଙ୍କର କିଛି ନେବାର ନାହିଁ, ଖାଲି ବୁଲି ବୁଲି ଖାଲି ଦେଖ। ମୁଁ ତ ଖାଲି ବୁଲି ବୁଲି ଦେଖୁଛୁ, ରକି ମୁଁ ଅପୁ, ଆମର କିଛି ନେବାର ନାହିଁ, ଖାଲି ବୁଲି ବୁଲି ଦେଖୁଛୁ କେଉଁଟା କେମିତି କ'ଣ। ତ ସମସ୍ତ ଲୋକମାନଙ୍କୁ ଦେଖୁଛୁ ଆଉ ଦୋକାନ ବି ଦେଖୁଛୁ ସବୁ। ତ ଏଠି ଆମର ସବୁ ଖେଳନା ଫେଳନା ସବୁ ବିକ୍ରି ହେଉଛି। ଯାହା ମୁଁ ଯେଉଁ ଖେଳନା ଖୋଜୁଥିଲି, ସେ ଖେଳନାଟା ପାଉନି।
ଆମର ଆଜ୍ଞା 10 ଟଙ୍କା ଲାଗିବ, ଅଫର ଲଗେଇବ।
ତ ଆମେ ଖେଳରେ 10 ଟଙ୍କା ଟ୍ରାଏ କରୁଛୁ, ଦେଖିବା ଜିତୁଛୁ ନା ହାରୁଛୁ। ତ ଏଇ ଲାଇନ୍ ପଳେଇଲା ରେ ଏଇ। ତ 10 ଟଙ୍କା ପୁଅ ଆମର ଲଗେଇଲା ମୋ ଠାରୁ ନେଇକି, ଦେଖାଯାଉ କ'ଣ ହେଉଛି, ଜିତୁଛୁ ନା ନାହିଁ। ମୁଁ ତ ଜାଣିନି ଖେଳ ବିଷୟରେ, ଅପୁ ଜାଣିଛି, ସିଏ କହିବ। ସବୁ ଟାଙ୍ଗିଆ ସବୁ ହତିଆର ସବୁ ବିକ୍ରି ହେଉଛି। ଆମେ ଯେଉଁ 10 ଟଙ୍କା ଲଗେଇଥିଲୁ, ସେଇଟା ଆମେ ହାରିଗଲୁ। ତ ବହୁତ ଦୁଃଖ ଲାଗିଲା, 10 ଟଙ୍କା କେମିତି ଗୋଟେ ହାରିଗଲୁ, ଆଉ କିଛି ଲଗେଇଲୁ ନାହିଁ। ତ ସେତିକି ଖେଳ ପଇସା ଲଗା ଲଗି ଛାଡ଼ି ଆମେ ବାହାରିଲୁ ଅନ୍ୟ କିଛି ଆଉ କିଛି ଦେଖିବା ପାଇଁ। ତ ଏଠି ଠାକୁରଙ୍କ ଫଟୋ ଫଟୋ ସବୁ ବିକ୍ରି ହେଉଛି, ଆଉ ସବୁ ମୂର୍ତ୍ତି ଫୂର୍ତ୍ତି ଏଇଗୁଡ଼ା ସବୁ ବିକ୍ରି ହେଉଛି। ଆଉ ଏସବୁ ମୂର୍ତ୍ତି ଫୂର୍ତ୍ତି ଯେତିକି ସବୁ ଛୋଟ ଛୁଆଙ୍କର ଫ୍ୟାନ୍ ସବୁ ବିକ୍ରି ହେଉଛି ଏଠି। ମୁଁ ଗୋଟେ ବହୁତ ଦିନ ହେଲା ଖେଳନା ଖୋଜୁଛି ଯାତ୍ରା ଯାଇ, ହେଲେ ପାଉନାହିଁ। ଚାଲନ୍ତୁ ମିଳୁଛି କି ନାହିଁ ଦେଖିବା। ବହୁତ ଜୋରେ ଭୋକ କଲାଣି ଆଉ।
ଖାଇଏ ଚାଲ।
ଗଲା ବେଳକୁ ପୁରା ପେଟେ ଖାଇଯାଉଛି, ଏନର୍ଜି ପାଇବନି, ସେ ଖେଳିବ ନାହିଁ।
ତ ଏଠି ସବୁ ଆମର କାଚର ସବୁ ଜିନିଷ, ପ୍ଲେଟ୍ ଫ୍ଲେଟ୍ ସବୁ, ଗ୍ଲାସ୍ କପ୍ ସବୁ ଅଛି। ବହୁତ ଏକ୍ସପେନ୍ସିଭ୍ ସବୁ, ବହୁତ ରେଟ୍ ସବୁ ହାଇ ରେଟ୍ ଏଠି ବିକ୍ରି କରୁଛନ୍ତି। ଆଉ ଏସବୁ ଖେଳନା ଫେଳନା ଯାହା ସବୁ ଅଛି ଆଉ, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ସୁନ୍ଦର ସୁନ୍ଦର ପ୍ଲେଟ୍ ଗୁଡ଼ାକ ସେଠି ସବୁ ଅଛି, ଭଲ ଲାଗିଲା। ତ ଏପଟେ ସବୁ ଝିଅ ପିଲାମାନଙ୍କର ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ। ଆଉ ଏପଟେ ଖାଇବା ଜିନିଷ ବି ଅଛି। ତ ଏଠି ଆମର ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍ ଷ୍ଟିକର ବି ସବୁ ବିକ୍ରି ବି ହେଉଛି।
ପାଣି ଚୂର୍ଣ୍ଣ 3ଟା 50, ଲାମିନେସନ 50 ଟଙ୍କା, 3 ଡଜନ 50 ଟଙ୍କା।
ତ ଏ ଠାକୁରଙ୍କ ଫଟୋ, ତା ସାଇଡ଼ରେ ଆମର ଯେତିକି ସବୁ ବାସନକୁସନ, ପନିକି ଠାରୁ ଲଗେଇ ସବୁ ହତିଆର ଆଉ ବାସନ ବି ବିକ୍ରି ହେଉଛି। ତ ଏପଟେ ସବୁତିକ ଖେଳନା ଛୁଆଙ୍କର ବିକ୍ରି ହେଉଛି, ଆଉ କଣ୍ଢେଇ ଫଣ୍ଡେଇ ଯାହା ସବୁ ତକିଆ ଖୋଳ ଠାରୁ ସବୁ ଏପଟେ। ବହୁତ ଜୋରେ ଭୋକ କଲାଣି ହେଲା, ସେ ଲୋକଟାକୁ ଆମେ ଲଙ୍କା ମାଗୁଛୁ ଆସିକି ମିନିମମ୍ ହେଇଯିବଣି ଅଧଘଣ୍ଟା ପାଖାପାଖି, ଚିଲେଇ ଚିଲେଇ ହେଲା, ହେଲେ ସିଏ ଦେଉନାହିଁ ଆମକୁ। ପଇସା ଦେଉଛୁ, ସେ ଶୁଣୁନି।
ଲଙ୍କା ଦେଖଉଛୁ ନା କଣ? ଇମୋସନ ହେଇଯାଉଛୁ ଲଙ୍କାକୁ ଦେଖି ନା କଣ?
ଖାଇଦେବୁ ଲାଷ୍ଟ।
ଏଇ ଦୋକାନ।
ସକାଳ 10ଟା ଦେଖିଲା ଯାଉଛି, ହ୍ୟାଣ୍ଡେଲ କରିଦେଉଛି।
ତାତି ଯାଉଛି ପୁରା ହାତ।
ବେଶୀ କିଛି ଖିଆ ହେଲାନି, ଖାଲି ଲଙ୍କା ଖିଆ ହେଲା ଆଉ ଜଷ୍ଟ ଚାଟ୍ ଖାଇଲି। ଚାଟ୍ର ଭିଡ଼ିଓ ବନେଇନି, କାହିଁକିନା କିଏ ତ ଧରିବା ପାଇଁ ଫୋନ୍ ନାହାନ୍ତି, ସେ ଦୁଇଟା ବୋକୁଚୋଦି ଧଇଲେନି। ତ ଆମର ଯାତ୍ରା ବି ସରିବା ହେଲାଣି, ମାନେ ଲୋକ ଆସ୍ତେ ଆସ୍ତେ ଫାଙ୍କା ହେଲେଣି। ବହୁତ ଜୋରେ ଭିଡ଼ ଥିଲା ଆଉ ଆସ୍ତେ ଆସ୍ତେ ଫାଙ୍କା ହେଲେଣି। ତ ଏଠି ଟାଟୁ କରୁଛନ୍ତି ଦେଖନ୍ତୁ, ମାନେ ପିନ୍ ଫିନ୍ ସେ ମାନେ ଛୁଞ୍ଚି ଚେଞ୍ଜ କରୁନାହାନ୍ତି, ସେଇଥିରେ ଟାଟୁ ଫାଟୁ ବନେଇଛନ୍ତି। ବହୁତ ଡେଞ୍ଜର, କିନ୍ତୁ ତାଙ୍କ ଇଏ କରୁଛନ୍ତି ଆଉ ଆମ ସେଥିରେ କ'ଣ ହେଲା, ସିଏ କରିବା କଥା କରିବେ। ତ ରକି ଆମର ଏଠି ଗୋଟେ ଛପା ଟାଟୁ କରିବ ବୋଲିକି ବଇଛି, ଦେଖାଯାଉ କ'ଣ ହେଉଛି। କହିଲା ତ 20 ଟଙ୍କା ନେବ, ଏର କେଉଁ ଟାଟୁ କରୁଛି ଦେଖିବା। ତ ଇଏ ରହିଲା ଆମର ନର୍ମାଲ ଟାଟୁ, ଯାହାକି ଇଙ୍କରେ ସେଗୁଡ଼ା। ତ ଆରି ଭିତରୁ ସେ ଯେଉଁଟା ବାଛିବ, ସେଇଗୁଡ଼ିକ ହିଁ ତାର ହାତରେ ଖାଲି ଛପା ହେବ। ତ ସେ ବାଛୁଛି, କେଉଁଟା ବାଛୁ ବାଛୁ। ତ ଏକୁର ଆକୁରେଟ୍ ଜମା ଛପିବନି ଜମା, ସେମିତି ଧୋଇଦେଲେ ବି ଚଳିଯିବ। ଦେଖାଯାଉ କ'ଣ। ତ ରକି ଆମର ଏଠି ତ୍ରିଶୂଳ ଡମ୍ବୁରୁ ଗୋଟେ ହାତରେ ଛପେଇ ଦେଲା, ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି।
ରେଡି ଆଉ ପୁରା ଶିବ ଶମ୍ଭୁ। ସେ ତ ମୁହଁ ଉଠେଇବି ନା ନାଇଁ? ଆଉ ଏଇଟା କାହା ଦୋକାନ? ଏଇ ଗୁଡ଼ିକ 90 ଟଙ୍କା।
ଘରେ ଥୁଆ ହେଇଛି ଏମିତିଆ।
ଆଉ ମୋତେ ଗୋଟେ ଦେଇଦେଲେ ହୁଅନ୍ତାନି? ଆରେ ଘରେ ଥୋଇଛୁ, ମୋତେ ଦେବା କଥା ନୁହଁ।
ତ ବର୍ତ୍ତମାନ ଆସି 12ଟା ପାଖାପାଖି ହେଲାଣି। ସବୁ ଯାତ୍ରାରୁ ବି ଲୋକ ଆସ୍ତେ ଆସ୍ତେ ଫାଙ୍କା ହେଲାଣି। ଏଠି ବାଣ ଫୁଟା ବି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆମେ ବାଣ ଫୁଟା ଦେଖିବା।
ଆମର ଯାତ୍ରା ବୁଲା ସରିଲା, ବାଣ ଫୁଟୁଛି ଅଇକା।
ପଡ଼ିଗଲା କି?
ସେପଟେ।
ନା, ତଳେ କୋଉଠି ଦେଖି।
ଓ ଭାଇ ସାହେବ, ମାନେ ଅଲଗା ପ୍ରକାର ଫୁଟିଲା ଏଇଟା, ଭୟଙ୍କର ଭାବରେ ଭାଇ। ତା ପାଖରେ ଯିଏ ଥିବ ସେ ଉପରକୁ ପଳେଇଥିବ। ଏଇଟା ବି ସେଇ ଅଲଗା ପ୍ରକାର। ତ ଆମକୁ ପଛପଟେ ବାଣ କିଛି ଠିକ୍ ସେ କ୍ଲିଅର୍ କିଛି ଦେଖାହେଲାନି, ସେଥିପାଇଁ ଆମେ ଆଗକୁ ଯାଉଛୁ। ତ ଯାତ୍ରା ତ ଆସ୍ତେ ଆସ୍ତେ ଲୋକ ସବୁ ଖାଲି ହେଲେଣି। ତ ଦେଖାଯାଉ, ସେତିକି ବାଣ ଦେଖି ଲାଷ୍ଟ ଦେଖା ବାଣ ଦେଖିକି ଘରକୁ ପଳେଇବା ଆଉ। ତ ଏପଟେ ଆମର ଛାଞ୍ଚୁଣି ମିଠା, ଟୋକେଇ, ଛାପା ଫାପା ସବୁ ବିକ୍ରି ହେଉଛି। ଏପଟେ ଆମେ ଦେଖିନଥିଲୁ, ତ ଫ୍ରଣ୍ଟରେ ସବୁ।
ଆଣିବନି।
ଏଇ ଗୋଟାଏ ଗୋଡ଼ ପୁରା ଘୁଷୁରି ହେଇଯାଇଛି, ଗୋଡ଼ ପୁରା ଘୁଷୁରି ହେଇଯାଇଛି।
ହଉ, ଛାଡ଼ ଦେଖ ଗଛ।
ଆଁ, ଗଛ ବାଣ, ଗଛରେ ବାଣ ଲାଗିଛି।
ଭାଇ ସାହେବ, ଏଠି ଯେଉଁ ବାଣଟା ଲାଗିଛି ପୁରା ଖତରନାକ ବାଣ, କାନକୁ ମାନେ ଅଲଗା ପ୍ରକାର ଦାଦା କରିଦେଉଛି ପୁରା। ତା ପାଖରେ କିଜେଇ ବାଣ ସବୁ ଏଠି ଓହଳା ହେଇଛି ଲାଗି। ବାଣ ଫୁଟୁଛି, ଲୋକମାନେ ଦୌଡ଼ି ଯାଉଛନ୍ତି, ପୁଣି ପଳେଇ ଯାଉଛନ୍ତି। ମାନେ ଅଲଗା ପ୍ରକାର ଫୁଟୁଛି ଭାଇ, କୁଆଡ଼େ ଦୂରରେ ପଡ଼ିବ ନା ଅଲଗା ପ୍ରକାର ଛିନଛତ୍ର ହେଇଯିବ ସବୁ। ତ ଏଥର ଆମର ଯାତ୍ରା ବୁଲା ସରିଲା, ଏଥର ଆମେ ଘରକୁ ଯାଉଛୁ। ବହୁତ ଗୋଡ଼ ବୁଲି ବୁଲି ଥକିଗଲାଣି। ତ ଯାତ୍ରା ବୁଲା ଏତିକି ଆମର ଏତିକି। ଲାଷ୍ଟ ଯେଉଁ ବାଣ ଫୁଟିଲା ପୁରା ଅଲଗା ପ୍ରକାର ବୋବାଲିଆ ଦେଖାଗଲା।
ସକାଳୁ ନେଇଯାଇଥିଲେ ହଁ।
ମାନେ ଆମର ଯାତ୍ରା ବୁଲା ସରିଗଲା। ତ ବହୁତ କିଛି ମଜା ଥିଲା। ତ କିଛି ବି ଖିଆ ହେଇନି, କାହିଁକିନା ଖାଲି ଲଙ୍କା ଚପ୍, କଟଲେଟ୍ ଖାଇକି ଆସିଲି। ବହୁତ କିଛି ଖାଇବାକୁ ହେଇଥିଲା, କିନ୍ତୁ ମୁଁ ଆମର ତ ଭାଇ ଭେଜିଟେରିଆନ୍ ଲୋକ, ପୁରା ଭେଜ୍ ଖାଇବୁ। ଖାଲି ଚାଉମିନ୍ ଟିକେ ଖାଲି ମମି ହେରିକା ଖାଇଲେ, ମୁଁ ଖାଲି ଲଙ୍କା ଚପ୍, ଆଇସ୍କ୍ରିମ୍ ଆଉ ଚାଟ୍ ଟିକେ ଖାଇଦେଲି। ଚାଟ୍ ଖାଇକି ଖାଲି ପଳେଇ ଆସିଲି। ଆଉ କିଛି ତ ନଥିଲା, ଖାଲି ଚିକେନ୍ ମିକେନ୍ ମଟନ୍ ଫଟନ୍ ଏଗୁଡ଼ା ସବୁ ଥିଲା। ବେକାରିଆ ଜିନିଷ କିଛି ଖିଆ ହେଇନି। ଖାଲି ବୁଲି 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 ଗୋଡ଼ ହାତ ଥକିଗଲା। ଖାଲି ବାଣ ଦେଖିକି ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ଆଜ୍ଞା 12ଟା ପାଖାପାଖି ହେଲାଣି। ମମି ଯାଇଛି ଆମ ଗାଁ ପାଖରେ ଆଉ ଗୋଟେ ଗାଁର ଯାତ୍ରା ହେଉଛି, ଦୋଳ ଯାତ୍ରା ସେଠି, ମାନେ ଯାତ୍ରା ଯାହା କୁହନ୍ତି, ଯେଉଁ ନାଟକ ଫାଟକ ସାଙ୍ଗ ସେଇଆକୁ ସେ ଯାଇଛି। ସେଠୁ ମେଳଣ ବୁଲିକି ଆସିକି ଏଠିକି ଯାଇଛି। ତ ମୁଁ ଆସିକି ଘରେ ପହଞ୍ଚିଗଲି। ରାତି ହେଇଛି, କିଛି ଦେଖାଯାଉନି। ତ ଧୋଇଧାଇ ହେଇକି ଆଉ ଟିକେ କ'ଣ ଖାଇ ପିଇ ଦେଇକି ଶୋଇପଡ଼ିବା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତ ଭାଇକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ବିନା ଭଲ ପାଇବାରେ ମୁଁ ଆଗକୁ କିଛି ବି ଆଗକୁ ବଢ଼ିପାରିବିନି। ତ ଏତିକି ରିକ୍ୱେଷ୍ଟ କରୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। କଣ କରିବେ। ଜୟ ଜଗନ୍ନାଥ।